ଗତ 4 ଦିନ ଧରି ଟାଙ୍ଗୀ ଚୌଦ୍ୱାର ବ୍ଲକ ନଖରା ଓ ଶାଳଙ୍ଗା ପଞ୍ଚାୟତରେ ଥିବା ସମସ୍ତ ଗ୍ରାମରେ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଏନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଯାହାଦ୍ୱାରା ଆଜି ଗାଁକୁ ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଆସିଥିବା ଟାଟା ପାୱାରର ୪ ଜଣ ବିଦ୍ୟୁତ୍ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ପମ୍ପ ହାଉସ୍ ଘର ଭିତରେ ତାଲା ପକାଇ ଅଟକ ରଖିଛନ୍ତି। ପମ୍ପ ହାଉସ୍ର ବିଦ୍ୟୁତ୍ ସଂଯୋଗ କରିବା ସହିତ ପାଣି ଯୋଗାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରି ପମ୍ପ ହାଉସ୍ ଆଗରେ ବସି ରହୁଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟାଟା ପାୱାରର ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ନାହାନ୍ତି।
3 ଦିନ ହେଲାଣି ମାନେ ଶାଳଗାଁ ନଖରା ପଞ୍ଚାୟତର ପାଖାପାଖି ଅଲାରପୁର, ବଡ଼ଚାଞ୍ଚୁଅ, ଡଗରାସାହି, ଆମର ଭୈରପୁର, ଶାଳଗାଁ, ବିଭିନ୍ନ ପ୍ରକାର ଏସବୁ ଗାଁର ଇଲେକ୍ଟ୍ରିକ୍ କଟିଯିବା ଫଳରେ ପାଣି ଲୋକ ପାଣି ପାଇପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ସେ ପାଇଁ ଆମେ ଆଜି ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ପଞ୍ଚାୟତ ତରଫରୁ ମାନେ ଆମର 15 CFCର ଏ ଦୁଇଟା ଚେକ୍ ତାଙ୍କୁ ଦେଉଥିଲୁ। ଶାଳଗାଁର ଗୋଟେ, ନଖରାର ଗୋଟେ, 2-2 ଲକ୍ଷ ଟଙ୍କା। ଯେହେତୁ ମୁଁ ସରପଞ୍ଚ ଶାଳଗାଁ ଏବଂ ମିସେସ୍ ମୋର ଅଛି ନଖରା ସରପଞ୍ଚ, ଆମେ ଦୁଇଟା ଚେକ୍ ତାଙ୍କୁ ଦେଉଥିଲୁ। କିନ୍ତୁ ସେ ଦୁଇଟା ଚେକ୍ ନେଇ ଆମକୁ ନ ନେଇ ଆମକୁ 17 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। କିନ୍ତୁ ସରକାରଙ୍କ ବଜେଟ୍ ଆମର ଆକ୍ସନ୍ ପ୍ଲାନ୍ରେ 3 ଲକ୍ଷ ଟଙ୍କା ପଞ୍ଚାୟତରୁ ଦେବା ପାଇଁ ସ୍ଥିର ହେଇଛି। ସେ 3 ଲକ୍ଷ ଟଙ୍କା ଆମର ବର୍ଷକର ଇଲେକ୍ଟ୍ରିକ୍ ବିଲ୍ 3 ଲକ୍ଷ ଟଙ୍କା ବି ହେଉନି। କିନ୍ତୁ ଯେହେତୁ ବଜେଟ୍ରେ ଅଛି, ଆମେ 3 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ 2 ଲକ୍ଷ ଟଙ୍କା ଚେକ୍ ଦେଉଛୁ। ଆମର ଡୋଙ୍ଗଲଟା ଯେହେତୁ କାର୍ଯ୍ୟକ୍ରମ ହେଇନାହିଁ, 2 ବର୍ଷ ପରେ ସରିଯାଇଛି, ଡୋଙ୍ଗଲଟା ଠିକ୍ ମାନେ କାର୍ଯ୍ୟକ୍ରମ ହେଲେ ଆଉ ଲକ୍ଷେ ଟଙ୍କା ଟ୍ରାନ୍ସଫର୍ କରିବୁ ବୋଲି କଥା ଅଛି। କିନ୍ତୁ ସେ ଆମକୁ 17 ଟଙ୍କା ଡିମାଣ୍ଡ କରି 3 ଦିନ 4 ଦିନ ଲାଇନ୍ କରିଦେବା ଫଳରେ ଲୋକମାନେ ହଇରାଣ ହେଉଛନ୍ତି। ସେମାନେ ଏସବୁ ଗାଁର ଲୋକମାନେ ପାଣି ପାଇପାରୁନାହାନ୍ତି।
ଆମେ 4 ଦିନ ହେଲାଣି ପାଣି ପାଉନୁ ଆଜ୍ଞା।
କାହିଁକି ପାଣି କ'ଣ?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ବିଲ୍ ପ୍ରୋବ୍ଲେମ୍ ସକାଶେ ଲାଇନ୍ କାଟିଛନ୍ତି, ତେଣୁକରି ପାଣି ଚାଲୁନି।
ବିଲ୍ ମାନେ କ'ଣ ଦିଆ ହେଇନି ବିଲ୍?
ବିଲ୍, ହଁ, ବିଲ୍ କ'ଣ ବାକି ଅଛି।
ଦବ କିଏ?
ସରପଞ୍ଚ ସାର୍ ଦେବେ।
କ'ଣ ସରପଞ୍ଚ ଦେଇନାହାନ୍ତି?
ସରପଞ୍ଚ କହୁଛନ୍ତି ଯେ ମୁଁ ଅଧା ପେମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ସେମାନେ ଜେଇ କହୁଛନ୍ତି ଫୁଲ୍ ପେମେଣ୍ଟ କଲେ ଲାଇନ୍ ଦେବେ, ନହେଲେ ନାହିଁ।
ବର୍ତ୍ତମାନ ଯୋଉ ଧାରଣାରେ ବସିଛନ୍ତି କାହିଁକି, ମାନେ କ'ଣ କରିବେ?
ଆମେ ଇଲେକ୍ଟ୍ରିକ୍ ପିଲାମାନଙ୍କୁ ଘର ଭିତରେ ଅଟକ ରଖିଛୁ। ଆମେ ସେମାନେ ଆମକୁ ଇଲେକ୍ଟ୍ରିକ୍ ସପ୍ଲାଏ ଦେଲେ, ପାଣି ଚାଲିଲେ ଆମେ ଏଠୁ ଧାରଣାରେ ତାଙ୍କୁ ଛାଡ଼ିଦେବୁ।
ଆପଣ ଏ ପାଣି ଟାଙ୍କିରେ କେତେ ଲୋକ?
ଆମେ ପାଖାପାଖି ଏଠି 200-300 ପରିବାର ଚଳୁଛୁ। ଚାରିଟା ଗାଁ, ପାଞ୍ଚଟା ଗାଁ ଚଳୁଛୁ ଆମେ।
ଏବେ 4 ଦିନ ଯୋଉ ପାଣି ନାହିଁ, କେମିତି କ'ଣ ସବୁ?
ଆମର ଆକ୍ଚୁଆଲି ସାର୍ ଦେଖନ୍ତୁ, ଆମର ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ଆମର ଶୁଖି ଯାଇଛି। ଗୋଟିଏ ଟ୍ୟୁବୱେଲ୍ ଗାଁରେ ମଝିରେ, ସେଇ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40 ପରିବାର ଚଳୁଛୁ ଆଜ୍ଞା। ଆମେ ଗୋଟେ ଗାଁ କଥା କହୁଛୁ, ଆଉ ତ ପାଞ୍ଚଟା ଗାଁ ଅଛନ୍ତି, ସେମାନେ କ'ଣ ଅସୁବିଧା ଭୋଗୁଥିବେ। ଆଉ କିନ୍ତୁ ଆମ ଗାଁରେ ଗୋଟେ ସମସ୍ୟା, ଆମେ ଗୋଟିଏ ଟ୍ୟୁବୱେଲ୍ରେ ଆମେ 40ଟା ପରିବାର ଚଳୁଛୁ ଆଜ୍ଞା।
ଆଗରୁ କେବେ ଏମିତି ସମସ୍ୟା?
ଆଉ ଆଗରୁ ଦୁଇଥର ତିନିଥର ଏମିତି ସମସ୍ୟା ହେଲାଣି, କିନ୍ତୁ ସ୍ଥାୟୀ ସମାଧାନ କିଛି ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆର କିଛି ଗୋଟେ ସ୍ଥାୟୀ ସମାଧାନ ବାହାରି ଯାଉ, ଆଉ ଯେହେତୁ ଆମେ ପାଣିର ସମସ୍ୟାର ସମାଧାନ ହେଇଗଲେ ଆମେ ଆଉ ହଇରାଣ ହେବୁନି।
ଆଜି ଏ ଘଟଣାକୁ ନେଇ ସରପଞ୍ଚ?
ସରପଞ୍ଚ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସରପଞ୍ଚ ବି ଚାହୁଁଛନ୍ତି ବିଲ୍ ଅଧା ପେମେଣ୍ଟ କରିବା ପାଇଁ। ଜେଇ ସାର୍ ମନା କରୁଛନ୍ତି ଯେ ନାଇଁ, ଫୁଲ୍ ପେମେଣ୍ଟ ନହେଲେ ଆମେ ଇଲେକ୍ଟ୍ରିକ୍ ସପ୍ଲାଏ ଦେବୁ ନାହିଁ।
ମୁଁ ଅଲାରପୁରରୁ ଆସିଛି ଏ ପାଣି ସକାଶେ। ଆଉ 4 ଦିନ ହେଲା ପାଣି ଦେଉନାହାନ୍ତି, ଆମେ ଏଠି ବସିଛୁ ଆଉ।
କ'ଣ ପାଣି ଦଉନାହାନ୍ତି? କାହିଁ ପାଣି ଦଉନାହାନ୍ତି?
ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇଛନ୍ତି, ସେଥିପାଇଁ ଦେଉନାହାନ୍ତି ପାଣି ଆଉ।
କାହିଁ ଇଲେକ୍ଟ୍ରିକ୍ ଲାଇନ୍ କାହିଁ କାଟିଲେ? କ'ଣ ଅସୁବିଧା କ'ଣ?
ହଁ, ସେ ପେମେଣ୍ଟ କରୁନାହାନ୍ତି ପଇସା, ସେଥିପାଇଁ କାଟି ଦେଇଛନ୍ତି ଆଉ।
ଆଉ ଏବେ କ'ଣ ଏଠି କାହିଁ ବଇଛନ୍ତି? କ'ଣ ପାଣି ଦେଇ ବସିଲେ?
ବଇଛୁ, ପାଣି ଦେଲେ ଆମେ ଯିବୁ ଆଉ।
କିଏ ପାଣି ଦେବ?
ସରପଞ୍ଚ କ'ଣ ପେମେଣ୍ଟ କଲେ ଆମେ ଯିବୁ।
ସେ ଇଲେକ୍ଟ୍ରିକ୍ ବାଲାକୁ ଘର ଭିତରେ ପୁରୀ ରଖିଛନ୍ତି?
ଆଜ୍ଞା।
ପାଣି ଲାଇନ୍ ଦେଲେ ଆପଣମାନେ ଯିବେ?
ଆଜ୍ଞା।
ବିଧାୟକ?
ଆଚ୍ଛା, ବିଧାୟକ କଥା କହୁଥିଲେ କ'ଣ?
ବିଧାୟକୁ ଆମେ 4 ଦିନ ହେଲା ଫୋନ୍ କରୁଛୁ, ଫୋନ୍ ଉଠାଉନାହାନ୍ତି। ଗଲା ସନ ଏମିତି ଆସିଥିଲେ ପାଣି କହିଲେ ଆଉ କ'ଣ ଜଣେଇନା, ଆଉ ଏତେ ବଡ଼ ଷ୍ଟେପ୍ କେମିତି ନେଲ ଏମିତି କହିଲେ। 7 ଦିନ ଭିତରେ ପୋଖରୀଟା ସଫା କରିଦେବି, ଆଉ ପାଣିର ଅସୁବିଧା କିଛି ନାହିଁ। ଆଜ୍ଞା।
ତାଙ୍କୁ ଶୁଣିଲେନି?
ତାଙ୍କ ପୁଅ ଯୋଉ ସୋଭି ବିଶ୍ୱାଳ।
କ'ଣ କିଛି କଲେନି? କିଛି କଲେନି?
ନାଇଁ, ଆଜି ଯାକେ କିଛି କଲେନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏଠି ଯୋଉ ବସିଛନ୍ତି, କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ପାଣି।
ଏ ପାଣି ନ ଦିଅନ୍ତି କ'ଣ କରିବେ?
ଆମେ ବସିବୁ,
ଆମେ ବସିବୁ, ଯିବୁନୁ। 4 ଦିନ ହେଲା ପାଣି ଯେତେବେଳେ ନାହିଁ, ଆଉ ଆମେ ଏଠି ଦିନ ବସିପାରିବୁନୁ କାହିଁକି?
କଟକରୁ ସୁନିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।